ବଲିଉଡରେ ଅଭିନେତ୍ରୀଙ୍କର ଅମାପ ଦୁଃଖ। ତେବେ କୁଷ୍ଠରୋଗ ଭୋଗିଥିଲେ ଏହି ଅଭିନେତ୍ରୀ। ସେ ଅଭିନେତ୍ରୀ କେହି ନୁହନ୍ତି, ସେ ହେଉଛନ୍ତି ଡିମ୍ପଲ କପାଡ଼ିଆ। ଲୋକେ ତାଙ୍କ ଦୁଃଖ କଥା ଶୁଣିଲେ ନିହାତି ଆଖିରୁ ଆଂଶୁ ଆସିଯିବ। କୁଷ୍ଠରୋଗରେ ପୀଡ଼ିତ ଥିଲେ ଏହି ଅଭିନେତ୍ରୀ। ଆପଣ ହୁଏତ ବିଶ୍ୱାସ କରିବେ ନାହିଁ, ଯେଉଁ ଫିଲ୍ମରେ ଡିମ୍ପଲ କପାଡ଼ିଆ ଥାଆନ୍ତି ସେହି ଫିଲ୍ମରେ ଦର୍ଶକ ଦେଖିବାକୁ ତାଙ୍କୁ ପାଗଳ ହୋଇଯାନ୍ତି, କାରଣ ସେ ତାଙ୍କ ସୌନ୍ଦର୍ଯ୍ୟକୁ ସବୁବେଳେ ପାଗଳ କରିଦେଇଥାନ୍ତି। କିନ୍ତୁ ଏହି ସୌନ୍ଦର୍ଯ୍ୟ ତାଙ୍କର ବେଶୀ ଦିନ ରହିନଥିଲା। ଯେତେବେଳେ ସେ ରାଜେଶ ଖାନ୍ନାଙ୍କ ସହ ବିବାହ କରିଥିଲେ, ତାଙ୍କ ସମ୍ପର୍କ ପରେ ପରେ ଫାଟ ସୃଷ୍ଟି ହୋଇଥିଲା। ଏସବୁ ବିଷୟରେ ଅନେକ ଲୋକ ଜାଣିନାହାନ୍ତି ଯେ ତାଙ୍କ ସମ୍ପର୍କରେ କ'ଣ ପାଇଁ ଫାଟ ସୃଷ୍ଟି ହୋଇଥିଲା, କିନ୍ତୁ ଲୋକ ଜାଣନ୍ତି ଯେ ଏମିତି ସମୟ ଥିଲା ଡିମ୍ପଲ କପାଡ଼ିଆ କୁଷ୍ଠରୋଗରେ ପୀଡ଼ିତ ଥିଲେ। ରାଜ କାପୁର ପ୍ରଥମେ ତାଙ୍କୁ ବବି ଫିଲ୍ମ ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ତାଙ୍କୁ କୁଷ୍ଠରୋଗ ହୋଇଥିଲା। ସେହି ମୁହୂର୍ତ୍ତ ତାଙ୍କର ମନେ ପଡ଼ିଗଲେ ଏବେ ତାଙ୍କ ଆଖିରୁ ପାଣି ଚାଲିଆସେ। ଡିମ୍ପଲ କହିଛନ୍ତି ଯେ ପ୍ରକୃତରେ ସେ କୁଷ୍ଠରୋଗରେ ପୀଡ଼ିତ ଥିଲେ। ସେ ସେହି ସମୟରେ ବୟସ ପ୍ରାୟ 12 ବର୍ଷ ଥିଲା ଏବଂ ସେ କାହାଣୀ ପ୍ରଥମେ ରୋଲ୍ କରିବାକୁ ଆରମ୍ଭ କରୁଥିଲେ ଏବଂ ତାଙ୍କ ସ୍କୁଲକୁ ମଧ୍ୟ ବହିଷ୍କାର କରାଯାଇଥିଲା। ସେ ପ୍ରଥମ ଥର ପାଇଁ ଏହି ବହିଷ୍କାର ଶବ୍ଦ ଶୁଣିଥିଲେ। ଏହାର ଅର୍ଥ କ'ଣ ମଧ୍ୟ ସେ ଜାଣିପାରିନଥିଲେ। ତେବେ ମେଡ଼ିକାଲ କଣ୍ଡିସନ ତାଙ୍କୁ କୁଷ୍ଠରୋଗରୁ ଭଲ କରିଦେଇଥିଲା। ଅଭିନେତ୍ରୀ କହିଛନ୍ତି, ମେଡ଼ିକାଲ କଣ୍ଡିସନ ଯୋଗୁଁ ହିଁ ସେ ରାଜ କାପୁରଙ୍କୁ ଭେଟିବାକୁ ସୁଯୋଗ ପାଇଥିଲେ। ବାସ୍ତବରେ ସେ ତାଙ୍କ କୁଷ୍ଠରୋଗକୁ ଭଲ କରିବା ପାଇଁ ମେଡ଼ିକାଲ ହିଁ ଯାଇଥିଲେ। ଏଥିପ୍ରତି ତାଙ୍କୁ କୁଷ୍ଠରୋଗ ମଧ୍ୟ ଭଲ ହୋଇଥିଲା। ତେବେ ଡିମ୍ପଲ କପାଡ଼ିଆଙ୍କ ଆଗକୁ ଜୀବନୀ ବହୁତ ଶୃଙ୍ଖଳା ଏବଂ ସରଳ ହୋଇଥିଲା। ଡିମ୍ପଲ କପାଡ଼ିଆ ଗୋଟିଏ ପରେ ଗୋଟିଏ ଫିଲ୍ମ କରିଚାଲିଥିଲେ ଏବଂ ଜୀବନରେ ତାଙ୍କର ଚମତ୍କାର ମଧ୍ୟ ହୋଇଥିଲା। ସେ ବହୁତ ଆଗକୁ ମଧ୍ୟ ବଢ଼ିଥିଲେ ଏବଂ ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ କରିଚାଲିଥିଲେ।